ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୁଆକୁ। ଭାଇ, ଆଜି ଅଲରେଡ଼ି ସକାଳ ପୁରା ହେଇଗଲାଣି। ଯିବାର ଏବେ ମର୍ଣ୍ଣିଂ ୱାକ୍ ବାହାରି ପଡ଼ିବା। ଆଜି ଭିଡ଼ିଓଟା ପୁରା ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରିବା ବା ଦିନ ଯାକ ଯାହା କାମ ହେବ ସବୁ ବାକି ଦେଖିବା। ତାହେଲେ ଆଉ ଡେରି କରିବାନି। ଅଲରେଡ଼ି ପୁରା ସକାଳ ତ ହେଇ ଆସିଲାଣି। ଏବେ ଦେଖ, ଅନ୍ଧାର ଟିକେ ଟିକେ ଜଷ୍ଟ ଅଛି। ତାପରେ ଯିବା, ଏବେ ମର୍ଣ୍ଣିଂ ୱାକ୍ ଯିବା, ମର୍ଣ୍ଣିଂ ୱାକ୍ କରିକି ଆସିବା। ଚାଲ, ବାକି କାମ ତକ ପର କରିବା, ଦେଖିବା ଯାଉ ଯାଉ। Let's go. Already ପମା ମୋ ପାଖରେ ଆସି ପହଞ୍ଚିଗଲାଣି। ମୁଁ ପଛଆଡ଼େ ଦେଖିଲା ଆସି ପମା ଆସୁଛି। ପମା, କାହାର ଗାଣ୍ଡୁର ଜନ୍ମଦିନ ପାଳନ ହେଉଛି? ଜନ୍ମଦିନ ପାଳନ ହବାର ନାହିଁ ଭାଇ, ତାର ଯାହା ହଉଛି ହଉ। ତୁ ଏତେ ଡେରି କଣ ତୋର ହେଲା? ତାର ବି ଡେରି ହେଲା, କିନ୍ତୁ ସକାଳ ହେଇନି, ଦିନେ ଦିନ ଅଛି। ମୁଁ ମାଡ଼ି ଯିବା ଏବେ। ମୋ ଭାଇ ମୋତେ କହୁଥିଲା ରହିବା ପାଇଁ, ଜାଣିଲୁ, ମୁଁ ରହିଲିନି, ପଳେଇ ଆସିଲି। ସେ ତା କାମ କରି କରି ଯିବା। ଚାଲ, ବାହୁଲ ଟିକେ ଜୋର ପକା। କେସି ବାବୁ କହିଲେ ଜୋର ଟିକେ ପାହୁଲ ପକେଇବା, ଯିବା। ଆଚ୍ଛା, ଓକେ, ଚାଲ, ମାଡ଼ି ଚାଲ। ଭାଇ, ବ୍ରିଜରେ ଆସି ପହଞ୍ଚିଗଲୁ। ଅଲରେଡ଼ି ପୁରା ରନିଂ ଆରମ୍ଭ ହେଇଗଲା। ପମା ତାର ଆଗରେ ରନିଂ କରୁଛି, ମୁଁ ତା ବ୍ୟାକ୍ ସାଇଡ଼୍ରେ ପଛେ ପଛେ ଅଛି। ଚାଲିଛୁ, ରନିଂ କରୁଛୁ। କେହି ଆମର ଛୁଆ ସବୁ କେହି ଆସିନାହାନ୍ତି, ପିଲାମାନେ କେହି ଆସିନାହାନ୍ତି। ଆମେ ଚାରି ଜଣ ହିଁ ରନିଂ ଏଠି ଚାଲିଛି। ସେ ୟୁଟ୍ୟୁବରେ ଦୁଇ ଜଣ ଭାଇ, ବାପା ମାର ମୋର ଚାଲିଛି ରନିଂରେ। ସେ ନ ଆସନ୍ତୁ, ସେ ଆସିଲା ପୂର୍ବରୁ ଆମେ 8-10 ରାଉଣ୍ଡ ମାରିଦେବା, କାମ ଶେଷ। ସେ ଅଲରେଡ଼ି ସେପଟୁ ବାହାରିକି ଆସୁଥିବେ। ଆଉ ଆସନ୍ତୁ, ଆମେ ଆମର ଚାଲ ରନିଂ। ଅନ୍ଧାର ଟିକେ ଟିକେ ଜଷ୍ଟ ଅଛି, ସକାଳ ଟୋଟାଲ ହେଇନି, କମ୍ପ୍ଲିଟ୍ ହେଇନି। ସେମାନେ ଆଗେ ଆଗରେ ଚାଲୁଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। ଚାଲ ମାଡ଼ି ରନିଂ ଏଇ ସକାଳୁ ସକାଳୁ ଡେଲି ଚାଲୁ। ଥଣ୍ଡା ବି ଆସ୍ତେ ଆସ୍ତେ ଥଣ୍ଡା ଲାଗିଲାଣି। ଥଣ୍ଡା ଆଜି ଲାଗୁଛି, ମାନେ କାଲି ଲାଗୁନଥିଲା, କାଲି ଏତେ ଗରମ ଲାଗୁଥିଲା, ଆଜି କିନ୍ତୁ ସକାଳୁ ଥଣ୍ଡା ଟିକେ ଲାଗୁଛି। ୟା ପରେ ତ ଶୀତ ଆହୁରି ମାଡ଼ି ଆସିବ, ଲୋକ ଆସିବା କଷ୍ଟ ହେଇଯିବ। ଜୋରସେ ଥଣ୍ଡା ଏବେ ଟିକେ ଆରମ୍ଭ ହେଇଗଲାଣି ଲାଗୁଛି ଟିକେ, ସେଇଭଳିଆ ଫିଲ୍ ଲାଗୁଛି ଥଣ୍ଡା ଥଣ୍ଡା ପୁରା। କୁହୁଡ଼ି ପଡ଼ିନି ଆଜି, କିନ୍ତୁ କୁହୁଡ଼ି ପଡ଼ିଯାଏ, କୁହୁଡ଼ି ଆଜି ପଡ଼ିନି। କୁହୁଡ଼ି ପଡ଼େ, ୟା ପରେ ମୁହଁ ଦେଖାଯିବନି କିଛି, ଆଗକୁ ବାଟ ଦେଖାଯିବନି, ପଛକୁ ବି ବାଟ ଦେଖାଯିବନି। ମାନେ ମିନିମମ୍ 3-4 ମିଟର ଭିତରେ ପୁରା ଦେଖାଯିବନି, କେହି କାହାକୁ ଦେଖିପାରିବେନି। ଆଉ ମୁହଁ ସାରା ପୁରା ଫଗ୍ ହେଇଯିବ, କାକର ପୁରା ବୁନ୍ଦା ଲାଗିଯିବ ପୁରା ଦେହରେ। ସେମାନେ ଆସିବା ପରେ ଟିକେ ରନିଂ ବି କରିଦେବା। ରନିଂ କଲେ ବଢ଼ିଆ ଲାଗିବ। ଦେଖ, ପୋଜିସନଟା ଦେଖ ଏମିତି। ଭାଇ, ମୁଁ ଭିଡ଼ିଓ ବନେଇଛି ବୋଲି ଆମର ଟୁକୁନା ଭାଇ କହୁଛନ୍ତି ଆମର କ୍ୟାମେରା ମାନେ ପଛରେ। ଭାଇ, ମୁଁ ତ ଭିଡ଼ିଓ ମୋର ସବୁ ଡେଲି ବନଉଛି ସବୁବେଳେ। ତମେ ତମର ଚାଲ, ମୁଁ ମୋର ଭିଡ଼ିଓ ଡେଲି ବନଉଛି। ମୋର ଭାଇ ଡେଲି ଭିଡ଼ିଓ, ମର୍ଣ୍ଣିଂ ୱାକ୍ ଦରକାର, ଭିଡ଼ିଓ ବି ଦରକାର। ଡେଲି କାମ ମୋର ଯେଉଁଟା, ସେଇଟା ହିଁ କରିବାକୁ ପଡ଼ିବ ଆଗ ମୋତେ, ବାକି କାମ ଅଲଗା। ତମେ ତମର ରନିଂ କର ସକାଳୁ, ମୁଁ ମୋର ଭିଡ଼ିଓ ବନେଇବି, ରନିଂ କରିବି। ଆମ କଣ୍ଟ୍ରାକ୍ଟର, ପେଟି କଣ୍ଟ୍ରାକ୍ଟର ସବୁ ପଳେଇ ଆସିଲେ। ଭାଇ, କେତେ ବାଟ ରନିଂ କଲ? 3 କିଲୋମିଟର ଗଲ? 3 କିଲୋମିଟର ଭାଇ ମୋର ଚାଲିଲେ ଆମ ବ୍ରିଜରେ ଠିକାଦାର କଣ୍ଟ୍ରାକ୍ଟର। ଆଉ ଆମେ ଏଠି ପମାରିକା ତିନି ଚାରି ରାଉଣ୍ଡ ଗଲାଣୁ। ହଁ, ପମା ଚାଲିଛୁ ଏଠି, ତିନି ଚାରି ରାଉଣ୍ଡ ପଳେଇଲାଣୁ। ଏବେ ଚାଲୁଛନ୍ତି। ମୁଁ ଯଦି ଚାଲିବି ଆଙ୍କ ଚାଲିପାରିବିନି ମୋ ସହିତ। ଟୁକୁନା ଭାଇ ଖାଲି ଗପ। କିଏ? ବ୍ରିଜଟା ଅଲରେଡ଼ି କମ୍ପ୍ଲିଟ୍ ତ ହେଇଯାଇଛି, ଆପଣମାନେ ଦେଖିଛନ୍ତି। ମାଟିଟା ଖାଲି ପଡ଼ିବ ନାଇଁ, ମାଟି ନୁହଁ, ଗୋଡ଼ି ମୋତେ ଲାଗୁଛି ଆସିଛି ଏଥିପାଇଁ। ଏ ଯେଉଁ ଢଳେଇଟା ଅଛି, ଢଳେଇଟା ପୁରା ଲାଗିବ ବନ୍ଧୁକୁ। ସେପଟ ଢଳେଇଟା ପୁରା ବାଉଣ୍ଡ୍ରିଟା ଲାଗିବ ବନ୍ଧୁକୁ। ସେଇଟା ଢଳେଇ ସରିଲା ପରେ ମାଟିଟା ଫିଲିଂ ହେବ, ସେଥିପାଇଁ ପୁରା ଅଛି ଏଇଟା। ଧଉଳି ପାହାଡ଼ ପୁରା ନଜଦିକ, ପୁରା ପାଖ ହେଇଗଲା ଆମ ପାଇଁ। ଏଇ ରୋଡ଼ଟା କମ୍ପ୍ଲିଟ୍ ପରେ ଧଉଳି ପାହାଡ଼ ପୁରା ପାଖରେ। ଆମ କଣ୍ଟ୍ରାକ୍ଟର, ପେଟିଦାର ସବୁ ବଇଛନ୍ତି। ଛାତ ପଡ଼ିଯାଉଛି, ସେମାନଙ୍କର ମନ ପୁରା ଖୁସି ଅଛି। ଅଲରେଡ଼ି ପୁରା ଆସି ବସି ପଡ଼ିଛନ୍ତି। ଏଇ ଟାଇପ୍ର ଛାତରେ ଆମର ଦୃଶ୍ୟ, ଧଉଳି ପାହାଡ଼ ବ୍ରିଜ୍ର ଛାତ ଦୃଶ୍ୟ ଏଇ ଟାଇପ୍ର ହେଇଛି। ପୁରା ପାଣି ଅଲରେଡ଼ି ପୁରା ଖାଉଛି।
କାମ ଜଲ୍ଦି ଜଲ୍ଦି ହେଇଯାଇଛି, କିନ୍ତୁ ଏଥରକ ଦିଟା ସ୍ଲାବ୍ ପଡ଼ିଗଲା ଅଲରେଡ଼ି। ଆରେ ତୁ ଚାଲେ, କାମଟା କମ୍ପ୍ଲିଟ୍ ହେଇଯାଏ, ଆମେ ବି ଯିବୁ ଦବାକୁ।
ଫୋନ।
ହେଲା, ସେଇପଟେ ଯିବୁ, 4ଟା ରାତିରେ ଆସିବୁ, ଆମ ସାଙ୍ଗରେ ବୁଲିବୁ। ଆମେ ଚାଲିଛୁ କିନ୍ତୁ ଚାଲିଛୁ, ଦେଖାଯିବ।
ଏଇଠି ଥୋଇଦବୁ।
ହେଲା, ନାଇଁ, ଗାଡ଼ି ସେଇଠି ରଖିକି ଆସିବୁ ଠିକ। ହଁ, ସେଇଟା ବାସ୍, ସେ ଜିମ୍ରେ ଖେଳ ହବ, ମଜା ଲାଗିବ। ଡିପ୍ସ କମ୍ପିଟିସନରେ ପ୍ରତାପ ସାହୁ କୋଚ ଶିଖାଉଛନ୍ତି ସେଠି। ମର୍ଣ୍ଣିଂ ୱାର୍କ ସରିଲା, ଏବେ ଯିବା ଘରକୁ। ସମସ୍ତେ ପୁରା ୱାର୍କ କରିଦେଲେ, ଏବେ ଯିବା, ଚାଲ ଘରକୁ ଯିବା, ଡେରି କରିବାନି, ବହୁତ ହେଇଗଲା।
ବାବା ରାମଦେବଙ୍କ ତଳ ଯାହା କର।
ସମସ୍ତେ ମାରୁଛନ୍ତି, ରନିଂ କରୁଛନ୍ତି। ଦେଖ ମୋ ଭାଇ କେମିତି ମାରୁଛି। ଏ ପାଗଳ, ପେଟ କମିଗଲେ କଣ କରିବ? ମନ ଇଚ୍ଛା ଯାହା ପାଇବା ତା ମାରି ଲାଗିଛି ମେଣ୍ଟାଲ।
ତ କମିବ ଆଉ।
ଦେଖ ପଦିଆକୁ ଦେଖ, ତାର ପେଟ କମଉଛି ନା ଆଉ। ଆଗ ଦେଖ ପେଟ କେମିତି ମାରୁଛି। ନାଇଁ, ତାର ଗିଫ୍ଟ ସେଠି ପକେଇ ଯାଇଛି।
ହଁ, ମୂଳରୁ ହଉନି।
ଜମା ବେଶୀ ପ୍ରେସର ଦିଅନି।
ମର୍ଣ୍ଣିଂ ୱାର୍କ ଶେଷ, ଏବେ ଘରକୁ ବାହାରିଲୁ, ଘରକୁ ଚାଲିଲୁ ଏବେ। ଭାଇ ତାଙ୍କର ଅଣସୁବିଧା ଅଛି, ସେ ଫୁଲ ଧରିକି ଆସିଥିଲା, ତା ଫୁଲକୁ ଭାଇ ଛୁଇଁଥିଲା, ସେ ପୁରା ଚିଟିକି ପଞ୍ଚମ କଣ କହିବ, ସେ କହୁଛି ଫୋପାଡ଼ି ଦେ। ଏ ପତି, ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୁଲ ଫୋପାଡ଼ି ଦେ। ଅଣସୁବିଧା ଛୁଆଁ ଛୁଆଁ ନା, ସେ କଣ ଦୋକାନୀ? ସେ କଣ ଦୋକାନୀ? ଫୋପାଡ଼େ। ଆଉ ଅଣସୁବିଧା ଛୁଆ ନାହିଁ, ଯିଏ ଯାହା ମନେ ଯିଏ କମ୍ପ୍ଲେନ୍ କରୁଛନ୍ତି ଅଣସୁବିଧା ଛୁଆ ନାହିଁ, କିନ୍ତୁ ଛୁଇଁ ସାରିଲା ପରେ ମନ ଉପରେ ଡାଉଟ୍ ରହୁଛି ତାଙ୍କର ଛୁଆ ଛୁଇଁ ନା। ମୁଁ ଏଇନା ଫୋନ କରି କହିଦଉଛି ଛୁଇଁକି ଆଣିଛି ଫୁଲ, ହେଲେ କହିଦେବି ତାଙ୍କ ଘରକୁ ଫୋନ କରିକି।
Through the highways, till my shadow turns to sun rays.
ଛୁଆଁ ହେଇଗଲା ବୋଲି ଭାରି କମ୍ପିଟିସନ ଚାଲିଛି। ଦୋକାନ ଛୁଆଁ ହବ ନା କଣ? ଦୋକାନ ଛୁଆଁ ହବନି, ଦୋକାନ ପାଇଁ ଛୁଆଁ ହୁଏନି। ଦୋକାନ ଯଦି ବେପାର କରୁଥିବ, ତାଙ୍କର ଯଦି କ'ଣ ହେଲା, ମଲା ମୃତ୍ତିକା ଛୁଟିଆ କ'ଣ ହେଲା, ସେମାନେ ବିକିଲେ କିଛି ତାଙ୍କର ଛୁଆଁ ଛୁତି ନାହିଁ। ଇଏ ଅଲଗା ଲୋକ ଯଦି ଛୁଇଁବ, ଛୁଆଁ ହବ ନା ନାହିଁ? କମେଣ୍ଟ କରି ଜଣେଇବେ।
ମେସିନ୍ ଲାଗିଯିବ ହବ।
ଚିଲିକା ମଝିରେ ରହିଲା ଡଙ୍ଗା।
ପୋକ ହୁଏ ତାଙ୍କର।
ପଛପଟେ ଦେଖ, ସିଏ ଆସିକି ରୋଳା କରି କରି ଆଉଛନ୍ତି ପୁରା, ତ ଖାଲି ହାତ ହଲା କରିବା। ଏବେ ଟାଇମ୍ ହେଇଗଲା ଯିବା ପାଇଁ, ଏବେ କାମରେ ଯିବା, କମ୍ପାନୀ କାମରେ ଯିବା। ଏବେ ଡେରି ହେଇଗଲାଣି, ଅଲରେଡ଼ି 10ଟା ବାଜିଗଲାଣି, 10ଟା ବାଜିଗଲାଣି, ଏବେ ଯିବା, ଆଉ ଡେରି କରିବାନି। ପିଲାମାନଙ୍କର ଆଜି ସ୍କୁଲ ଛୁଟି ଅଛି, ଆମେ ଏବେ ଯିବା ବାହାରି। ହେଇଗଲା ଡେରି, ଯିବା କମ୍ପାନୀ ବାହାରି, ଆଉ ଡେରି ନାହିଁ, ଚାલો।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
Good morning. ଆରେ କ'ଣ କାମ ହଉଛି କୁହ?
ଆମର ଡକ୍ଟର ଷ୍ଟାର ଲାଇନ୍ କାମ ଚାଲିଛି।
କ'ଣ ସୁରାଟ ଏଇଠି ଫଟୋ, ଆଉ ୟାକୁ ତଳେ କାହିଁ, ବାଛୁରୀଟା ଛାଡ଼ୁଛ ତଳେ କାହିଁକି? ଆରେ ଭାଇ, କ'ଣ କରୁଛ ତମେ? କେତେ ଦିନ ଆଉ ସାରିବ ମୁଁ ବୁଝିପାରୁନି ତମକୁ। ଏତେ ଦିନ ଲାଗୁଛି କାମରେ, କ'ଣ ଏମିତି ସାରିବ?
ଡ୍ରିଲଟା ଦେଇଦିଅ ଗରମ କରିକି।
କ'ଣ ଗରମ କରିବୁ? କାମଟା କରୁଛୁ ଏମିତି ଗରମ କରୁ, ତୁ ତ ପୁରା ହାଡ଼ିଆ ପାତିଆ ଭଳିଆ ହଉଛୁ, କ'ଣ କାମ କରିବୁ?
କଡ଼
ଜଲ୍ଦି ଜଲ୍ଦି କାମ ସାର।
ତାର କାଟିବାକୁ ପଡ଼ିବ।
କାମ ଜଲ୍ଦି ସାରିବ।
ଗୋଟେ କଡ଼ରୁ କେମିତି କନେକ୍ସନ କରିବି?
କଥା କହିଲେ ଶୁଣୁନାହାନ୍ତି ଏମାନେ, କ'ଣ କାମ କରିବେ ଏଟାକୁ? ଯେତେ ଡାକିଲେ ଶୁଣିବା ନାହିଁ। ମୁହଁକୁ ଦେଖ ତାର।
ଜଏଣ୍ଟ ଥିଲେ ମୁଁ କାହିଁ ଏତେ ସବୁ ଧନ୍ଦା କରିଥାନ୍ତି? ଜଏଣ୍ଟ ଯାଇକି ଲାଷ୍ଟ ମୁଣ୍ଡରେ।
ଡାଲମା ଭାତ, ଲଡ଼ୁକୁ ସଜନା ଶାଗ ଭଜା, ପାମ୍ପଡ଼କୁ ବିନି ବାଇଗଣ ଭଜା, ବଡ଼ି ଭଜା, ଲେମ୍ବୁ ଲଙ୍କା।
ଖାଇଲେ ଲାଗିବ ବହୁତ ମଜା। କ'ଣ କରିବା, ଆଳୁ ଚୋଖା ବି ତା ଦେହରେ ଅଛି, ବହୁତ ଟେଷ୍ଟି। ରେଡ଼ି ଲାଗିବ ଖାଇଲେ ମଜା। ମୋର ରେଡ଼ି, ଅଂଶୁର ବି ରେଡ଼ି, ଡାଲିକି ଅଂଶୁ ବି ରେଡ଼ି। ବହୁତ ଟେଷ୍ଟି ଦେଖ।
ରସଗୋଲା।
ହୁଁ।
କଣ ଖାଉଛନ୍ତି?
ବଡ଼ି।
ରସଗୋଲା ହେଲା।
ସଜନା ଶାଗ। ଡାଲମା ରେଡ଼ି। ଆଳୁ। ଆଉ ଗୋଟେ ଜିନିଷ ରହିଗଲା, ଲଡ଼ୁ। ଏପଟ ରୁମ୍ରେ କ'ଣ କ'ଣ ହେଉଛି, ଚାଲ ଟିକେ ଦେଖିବା ଯାଇକି। କ'ଣ କରୁଛନ୍ତି ଦେଖିବା, ପଚାରିବା। ତାଙ୍କ କାମ ସବୁ ସରିଗଲା। ପିଲାମାନେ ପୁରା ଘଷିକି ପୁରା ଚିକଣ କରିସାରିଲେଣି। ଦେଖ କେଡ଼େ ଜୋରେ ସେ ସଫା କରୁଛି ପୁରା, अच्छे से अच्छे से ପୁରା ମିଟା ଦେ। ରେଡ଼ି, ସବୁ ପୁରା ସଫା କରିକି ରେଡ଼ି କରିଦେଲେ। हाँ जी, हाँ, मेरा चैनल है। ପିଲାମାନେ ପୁରା ସଫା କରି ରେଡ଼ି କରିଦେଲେ। କାମ ସରିଲା ତାଙ୍କର, ପୁରା ଚିକଣ କରିକି ରେଡ଼ି କରିଦେଲେ। ଏଇ ଜାଗାଟା ବି କ୍ଲିନ୍ କରିଦେଲେ। ହଉ, ବଢ଼ିଆ। ଚଲୋ, ଦିନ ଯାକର ଭିଡ଼ିଓ ଭାଇମାନେ ସବୁ ଦେଖିଲେ। ଆଜି ଏଇ ଟାଇପ୍ର ଦିନ ଯାକର ଭିଡ଼ିଓ ସବୁ ଥିଲା। ସବୁ କାମ ସବୁ ହେଲା, ବାକି ଡାଇରେକ୍ଟ ଫାଟ ସବୁ କାମ କମ୍ପ୍ଲିଟ୍ ହେଇଗଲା। ଆଉ ଆଜି ଡେରି କରିବାନି, ଟିକେ କାମ ଅଛି, ଟିକେ ଜଲ୍ଦି ଯିବାର ଅଛି, ଟିକେ ଘରେ ଟିକେ କାମ ଅଛି, କାମ ସାରିକି ଯିବା। ଅଲରେଡ଼ି ସେମାନେ କାମ ସରିଗଲା। ଆଉ ଯଦି ଭିଡ଼ିଓଟା ଭାଇ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଭାଇ ଜମା ଭୁଲିବେନି। ଆଉ ଦେଖିବା କାଲି, କାଲି ଦେଖା ହେବା ନୂଆ ଦିନ ନୂଆ ସକାଳରେ। ତ ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ବାଏ, ଚାଲୋ।